ତେବେ ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ତଦନ୍ତ ପାଇଁ ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜେଠୱା ପରୀ ହତ୍ୟାକାଣ୍ଡ ତଦନ୍ତ କ୍ରାଇମବ୍ରାଞ୍ଚ ନେବା ପରେ ଗତକାଲିଠାରୁ କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ନୟାଗଡ଼ ଆସି ପରୀର ବାପା ମାଙ୍କୁ ଭେଟିବା ସହିତ ହତ୍ୟାକାଣ୍ଡ ଘଟିଥିବା ଯଦୁପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ପରେ ପରୀ ପରିବାରକୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକେ।
କଥା ତ ପଚାରିଲେ କେମିତି ଖେଳୁଥିଲା, ବୁଲୁଥିଲା, କେଉଁଠୁ କ'ଣ କରୁଥିଲା, ଏ ବିଷୟରେ ପଚାରିଛନ୍ତି। ଚାଲିଛି ତ ତାଙ୍କର କ'ଣ ହେଉଛି, ଆମେ ଆଶା ରଖିଛୁ ସେ ଧରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଜି ସାର୍ ଆସିକି। ସେ ଆଗ ଝିଅକୁ ନ୍ୟାୟ ଦିଅନ୍ତୁ, ତାପରେ ଆମର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଆସିବ। ଏବେ ଆଶା ଅଛି, କ'ଣ ହେଉଛି କ'ଣ ନାହିଁ ସେ ନିରପେକ୍ଷ ଭାବେ ତଦନ୍ତ କଲେ ନିଶ୍ଚିନ୍ତ ଧରିବେ। ଯଦି ରାଜନୀତି ପ୍ରେସର ପଡ଼ିବ କି କ'ଣ ପଡ଼ିବ ତାହେଲେ ଧରିବେ, ନ ଧରିବେ ସେଇଟା ଆମେ କହିପାରିବୁନି।
ଆଉ କାଲିଠାରୁ ସେ ଆମକୁ ପଚରା ଉଚରା କରୁଛନ୍ତି। ଆଜି ସ୍ପଟ୍ ଉପରକୁ କ୍ରାଇମବ୍ରାଞ୍ଚ ଆଇଜି ବି ଆସିଥିଲେ, ଆଉ ସେ ସ୍ପଟ୍ ଦେଖିକି ଯାଇଛନ୍ତି। ଆଉ ଆମର ଆଶା ରହୁଛି ଯେ ଯଦି ନିରପେକ୍ଷ ତଦନ୍ତ ଏଇଭଳି ଚାଲେ ତାହେଲେ ଦୋଷୀକି ନିଶ୍ଚୟ ସେମାନେ ଧରିପାରିବେ। ଗାଁ ଚାରିପଟ ଯାକ ଘର ଅଛି, ଏଇ କାମିନା ପିଣ୍ଡାରୁ ପିଲାଟା ଯାଇଛି, ଆଉ ଏଇ ଲୋକମାନେ ସମସ୍ତେ ବି ଜାଣିଛନ୍ତି। ସେମାନେ ସେଇ ପ୍ରଭାବଶାଳୀ ଲୋକ ଚାପରେ ସେମାନେ କେହି କିଛି କହୁନାହାନ୍ତି।
ବିଭିନ୍ନ ଦିଗରେ ଆମେ ଏ କେସ୍ର ଏଭିଡେନ୍ସ ସଂଗ୍ରହରେ ଲାଗିଛୁ। ଆଗାମୀ ଦିନରେ ଏଇ ସବୁ ଏଭିଡେନ୍ସକୁ ଆନାଲାଇଜ୍ କରିବୁ। ଆମେ ତାଙ୍କର ପରିବାର ବର୍ଗକୁ ମଧ୍ୟ ଡିଟେଲରେ ଡିସ୍କସନ୍ କରିଛୁ, ଆହୁରି ଫର୍ଦର ଡିସ୍କସନ୍ କରାଯିବ। ଆଉ ଅନ୍ୟାନ୍ୟ ଯେଉଁମାନେ ୱିଟନେସ୍ ଅଛନ୍ତି ସେ ଲୋକାଲିଟିର ଆଉ ଅନ୍ୟମାନେ ଯେଉଁମାନେ ଏଇ କେସ୍ର କନେକ୍ସନରେ ତଥ୍ୟ ଦେଇପାରିବେ, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆମେ ଏକ୍ଜାମିନ୍ କରିବୁ during the course of investigation. ତା ଛଡ଼ା ଯେଉଁମାନଙ୍କର ସସ୍ପିସନ୍ ଆସିଛି ଆମର ନଜରକୁ, ପରିବାର ଆଣିଥିବେ କିମ୍ବା ଅନ୍ୟ ଯାହା ଏଭିଡେନ୍ସ ସଂଗ୍ରହ ହେଇଛି ସେଥିରେ ଯାହା ଯାହା ସସ୍ପିସନ୍ ଆସିଛି କିମ୍ବା ଆଗାମୀ ଦିନରେ ଆସିବ, ସମସ୍ତଙ୍କୁ ଥରୋଲି ଇଣ୍ଟ୍ରୋଗେଟ୍ କରିକି ଦୋଷୀଙ୍କ ଚିହ୍ନଟ କରିକି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।